ଖରାପ କାହିଁ ଲାଗିବ? ମୁଁ କ'ଣ ଚୋରି କରୁଛି? ଲୋକମାନେ କହୁଛନ୍ତି ଚାଟା ଛୋଟ ବେପାର, କିଛି ନାହିଁ।
ତ ସର୍ବେ ପ୍ରଥମେ ମୋର ଏଇ ପିଲାକୁ ଦିଲରୁ ସଲାମ ଆଉ ଏହାର ବାପା ମାଆଙ୍କୁ ମୋର କୋଟି କୋଟି ପ୍ରଣାମ, ଯିଏ ଏଇ ପିଲାକୁ ଏଇପରିକା ସଂସ୍କାର ଶିଖେଇଛନ୍ତି। ହେଲେ ୟାଙ୍କ ପାଇଁ ଦାୟୀ କିଏ? ଏଇ ପିଲା ନିଜେ ନା ତାଙ୍କ ବାପା ମା ନା ଏଇ ସମାଜ? ଆଜି କେବଳ ଦୀପୁ ନୁହେଁ, ଏମିତି ଅନେକ ଦୀପୁ ଆମ ରାଜ୍ୟରେ ଅଛନ୍ତି, ଯେଉଁମାନେ ନିଜ ଖେଳିବା ବୟସରେ ନିଜ ପରିବାରର ବୋଝ ସମ୍ଭାଳୁଛନ୍ତି। ଦେଖ, ମୁଁ ଏଇ କଥା କହୁନି କି ଗରିବ ହେବାଟା ଖରାପ କଥା କି ନିଜ ପରିବାରକୁ କାମ କରି ଚଳେଇବାଟା ଖରାପ କଥା। ମୁଁ ସେଇ ସବୁ ଦୀପୁଙ୍କ କଥା କହୁଛି, ଯିଏ ଆମ ରାଜ୍ୟରେ ଆଜି ଖେଳିବା ବୟସରେ ନିଜ ନିଜ ପରିବାରର ବୋଝ ମୁଣ୍ଡେଇଛନ୍ତି। କ'ଣ ଗଭର୍ଣ୍ଣମେଣ୍ଟ ଚାହିଁଲେ ୟାଙ୍କ ପାଇଁ କିଛି କରିପାରିବନି? ହଁ, ଆମେ ମାନୁଛୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ବହୁତ କିଛି କରିଛି ଆଉ ବହୁତ କିଛି କରୁଛି ବି, ଯେମିତି ମେଡ଼ିକାଲ, ସ୍କୁଲ, କଲେଜ। ହେଲେ ଗଭର୍ଣ୍ଣମେଣ୍ଟ ୟା ବ୍ୟତୀତ ବି ଆହୁରି ବହୁତ କିଛି କରିପାରିବ, ଯେଉଁଥିରେ ଆଟଲିଷ୍ଟ ଗରିବ ସଂଖ୍ୟା ଆମ ରାଜ୍ୟରୁ କମିବ। ହେଲେ ଏମିତି କିଛି କରିବା ବଦଳରେ ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆପଣମାନେ ନିଜେ ସବୁ ଜାଣିଛନ୍ତି। ଆଉ ଯଦି ବି କିଛି ନୂଆ ରୁଲ୍ ଆସୁଛି, ସେ ଗରିବ ଲୋକଙ୍କ ପାଇଁ ତ ଲାଗୁ ହେଇଯାଉଛି, ହେଲେ ବଡ଼ ଲୋକ ପାଇଁ କୁଆଡ଼େ ଉଡ଼ି ଯାଉଛି। ଆପଣମାନଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।